ବାଂଶଡା ଗ୍ରାମରେ ମେଲଣଟି ହେଉଛି, ଯେଉଁଟାକି ଆଜି 50ତମ ବାର୍ଷିକ ମେଲଣ ହେଉଛି। ପ୍ରତିବର୍ଷ ଏଠି ମେଲଣ ହୁଏ, ବହୁତ ସୁନ୍ଦର ଭାବରେ ମେଲଣ ହୁଏ। ବିଭିନ୍ନ ଜାଗାରୁ, ବିଭିନ୍ନ ଗାଁରୁ, ଦୂର ଦୂରାନ୍ତରୁ ସବୁ ଆମର ବିମାନ ସବୁ ଆସେ। ପ୍ରଥମ କରିକି ବିମାନ ଆମର ଆସୁଛି କଇତଖୋଲା, ଧାମରା, ଗୋସିଙ୍ଗା, ନରସିଂହପୁର, ଜାଗୁଳା ଏବଂ ପଞ୍ଚୁଟିକିରି। ଆଉ ଏ ଆଖପାଖରେ ବିଭିନ୍ନ ଜାଗାରୁ ସବୁ ବିମାନ ଆସୁଛି, ଛୋଟ ବଡ଼ ବିମାନ ସବୁ ଆସୁଛି। ବହୁତ ସୁନ୍ଦର ଲାଗୁଛି ଏ ପରିବେଶ ଏବଂ ଗୋଟେ ନିଆରା ଢଙ୍ଗରେ ଏଠି ମାନେ ମେଲଣ ହୁଏ। ବିଭିନ୍ନ ଜାଗାରୁ ସବୁ ମେଲଣ ଆସେ, ବିଭିନ୍ନ ବାଜା, ବିଭିନ୍ନ ପ୍ରକାର ନୂତନ ନୂତନ ବାଜା ସବୁ ନେଇକି ଆସନ୍ତି। ରାତି ସାରା ଏଠି ପୁରା ବାଜା ଚାଲେ ଏବଂ ପୁରା ଜମକେଇକି ଏଠି ପୁରା ମେଲଣ ହୁଏ। ବହୁତ ଲୋକଙ୍କର ସମାଗମ ହୁଏ, ପାଖାପାଖି ହଜାର ହଜାର ଲୋକଙ୍କର ଏଠି ସମାଗମ ହୁଏ। ଅନେକ ପ୍ରକାର ଘୋଡ଼ା ନାଚ, ଷଣ୍ଢ ନାଚ, ଏସବୁ ବିଭିନ୍ନ ପ୍ରକାର ଜିନିଷ ଦେଖିବାକୁ ମିଳେ। ଗୋଟେ ନିଆରା ଢଙ୍ଗରେ ହୁଏ ଏବଂ ଇଏ ବହୁତ ପୁରାତନ ଢଙ୍ଗରେ ଏଠି ପାଳନ ହେଉଛି। ଯାଉ ଅପୂର୍ବ ଲାଗୁଛି। ଇଏ ଜାଗାଟି ଏତେ ସୁନ୍ଦର ହେଇଛି ଏବଂ ଏଠି ଯେଉଁ ଅନୁଷ୍ଠାନଟି ହେଇଛି, ଏ ଅନୁଷ୍ଠାନଟି ବହୁତ ପୁରାତନ ଅନୁଷ୍ଠାନ ଅଛି, ପାଖାପାଖି 50 ବର୍ଷର ପୁରାତନ ଅନୁଷ୍ଠାନ। ଏଇଟା 50 ବର୍ଷର ପୂର୍ତ୍ତି ଅବସରରେ ଏଇ ମେଲଣଟି ହେଉଛି ବାଂଶଡ଼ାରେ। ଯାଉ ବହୁତ ସୁନ୍ଦର ଲାଗୁଛି ଏବଂ ଦେଖିବା ଏଠି ଆମର ଏ କମିଟିର ଯେଉଁ ସାର୍ମାନେ ସବୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ ସାର୍?
ମୁଁ ବୀରବର ପାତ୍ର, ହାକିମ ବାଂଶଡା। ମୋର 80 ବର୍ଷ।
କ'ଣ?
ମୁଁ ମୋ ଆଜି 40 ବର୍ଷ ହେଲା ଇଏ ଦେବସଭାରେ ପ୍ରେସିଡେଣ୍ଟ ଅଛି।
ଆଜ୍ଞା।
ଆଉ ଏପର୍ଯ୍ୟନ୍ତ ଚାଲିଛି।
ଆଉ ସାର୍,
ଯେତେବେଳେ ନୀତି ନିୟମ ଯାହା କିଛି ଲକ୍ଷ୍ୟ କରାହେଉଛି ବ୍ୟତିକ୍ରମ, ତାକୁ ସଂଶୋଧନ କରା।
ହେଲାଣି। ଆଉ କେତେ ଦୂରରୁ ସବୁ ଆସୁଛି ଆମର ବିମାନ ସବୁ, କେତେ ଦୂରରୁ ଆସୁଛି?
ବିମାନ ଆପଣଙ୍କର ଆସୁଛି 3 କିଲୋମିଟର, ଏଟା ଗୋଟେ 6 କିଲୋମିଟର, ଏଟା ଗୋଟେ 6 କିଲୋମିଟର।
କୋଉ କୋଉ ଜାଗାରୁ ସବୁ ଆସୁଛି?
ନରସିଂହପୁରରୁ ବାଁଶଡ଼ା, ନୂଆଗାଁରୁ ବାଁଶଡ଼ା, ନଳଗୁରିଆ ପାଖରେ ସେଟା କ'ଣ?
ମତ
ନା, ନଳଗୁରିଆ।
ନଳଗୋରିଆରୁ ଆସୁଛି।
ହଁ, ନଳଗୁରିଆରୁ ବାଁଶଡ଼ା ଆଉ ନଛିପୁରରୁ ବାଁଶଡ଼ା, ଏଇସବୁ ଜାଗାରୁ ଆସୁଛି।
ଆଉ କେତେ ଖୁସି ଅଛନ୍ତି ଆପଣ ଏ ମେଲଣକୁ ନେଇକି? ଆପଣ ଏ ମେଲଣର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ବା ସଭାପତି ଅଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ବହୁତ।
ଲୋକମାନେ ଆପଣଙ୍କୁ ସବୁ ସହଯୋଗ କରୁଛନ୍ତି ଏଠି?
ହଁ, ସହଯୋଗ, ସାହାଯ୍ୟ।
ଆଚ୍ଛା, ଆମର ପୁଣି ବିମାନ ଉଠିବ ସମୟ କେତେବେଳେ ଅଛି?
ବିମାନ ବାଣ ଫୁଟିବ, ଉଠିବ, ଠାକୁର ଭୋଗ ଖାଇସାରିଲା ପରେ।
ସମୟ ଆଜ୍ଞା
ସମୟ ଗୋଟେ ଭିତରେ ଆଉ।
ଗୋଟେ ଭିତରେ। ଆଉ ସବୁ କ'ଣ ଆୟୋଜନ ରଖାହେଇଛି ଯେ ଯେଉଁମାନେ ସବୁ ଆସୁଛନ୍ତି?
ଆୟୋଜନ ଖାଇବା ପିଇବା, ଇଏ ଠାକୁରଙ୍କୁ ସବୁ ଖୁଡ଼ମା ଉଖୁଡ଼ା, ଫଳ, ନଡ଼ିଆ ଏସବୁ ଭୋଗ ଦିଆଯାଏ। ବ୍ରାହ୍ମଣଙ୍କୁ ବିଦାକି ଦିଆଯାଏ। ଆଉ ତୁରିଆ ଭଲ ଯେଉଁମାନେ ବାଜାବାଜି କରନ୍ତି, ହୁରୁଲି ବାଜା, ସେମାନଙ୍କୁ ପୁରସ୍କୃତ କରାଯାଏ। ଏସବୁ ତାର ହୁଏ।
ଧନ୍ୟବାଦ। ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେଉଥିଲୁ ଯେ ଆମର ଯିଏ ସଭାପତି ଅଛନ୍ତି, ଏଇ ବାଂଶଡା ଦୋଳ କମିଟିର ଯିଏ ସଭାପତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ସେ ଅନେକ ଖୁସି ଅଛନ୍ତି। ବହୁତ ଭଲ ଭାବରେ ତାଙ୍କର ଇଏ ବ୍ୟବସ୍ଥାଟି ଚାଲିଛି, ଦୀର୍ଘ 50 ବର୍ଷ ଧରିକି ଚାଲିଛି ବୋଲି ସେମାନେ ଆମକୁ ଖୁସିର ସହକାରେ ତାଙ୍କର ବାର୍ତ୍ତା ରଖିଲେ। ଏବଂ ଦେଖିବା ଆଉ ଆମର ଏଠି ଯେଉଁ ଦର୍ଶକମାନେ ସବୁ ଆସିଛନ୍ତି, ବିଭିନ୍ନ ଜାଗାରୁ ଆସିଛନ୍ତି, ଭକ୍ତମାନେ ଆସିଛନ୍ତି, ବୁଲିବା ପାଇଁ ଆସିଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଦେଖିବା ବର୍ତ୍ତମାନ ଆଉ ଜଣେ ଯିଏ ବିମାନ ନେଇକି ଆସିଛନ୍ତି ତେନ୍ତୁଲିଆଡ଼ିଆ ଗ୍ରାମରୁ, ତାଙ୍କର ଆମେ ପ୍ରତିକ୍ରିୟା ନେବା। ସେ କେତେ ଖୁସି ଅଛନ୍ତି ଏଇ ଯେଉଁ 50 ବର୍ଷ ଧରିକି ଏଠି ଏଇ ଯେଉଁ ମେଲଣ ହେଉଛି, ସେ ମେଲଣକୁ ଆସୁଛନ୍ତି। ଆମେ ଦେଖିବା, ତାଙ୍କର ପ୍ରତିକ୍ରିୟା ନେବା। ସେ
ଆଜ୍ଞା, ମୁଁ ତେନ୍ତୁଳିରୁ ଆସିଛି।
ଆପଣଙ୍କ ନାଁଟା?
ନାଁଟା ଭାଗୀରଥି ନାୟକ।
ଆଚ୍ଛା, ଆପଣଙ୍କ ବିମାନଟିର ନାଁଟି କ'ଣ?
ନା, ଜାନି ମଦନ ମୋହନ ଜାନକୀ ବଲ୍ଲଭ।
କେଉଁଟା ଆପଣଙ୍କ ବିମାନ ଅଛି?
ଏଇଟା।
ଆଚ୍ଛା, ଏଇ ବିମାନଟି ଆପଣଙ୍କର ଅଛି। ଆଚ୍ଛା, ଆଉ ଆପଣ ଏଇ ବିମାନଟି କେତେ ବର୍ଷ ଧରିକି ଆପଣ ଏ ବାଂଶଡା ମେଲଣକୁ ନେଇକି ଆସୁଛନ୍ତି?
30 ବର୍ଷ ଖଣ୍ଡେ ହେବ।
30 ବର୍ଷ। ଆଉ ଖୁସି ଅଛନ୍ତି ଆପଣ?
ଖୁସି ଅଛି।
ଆଉ ମେଲଣଟି ଆପଣଙ୍କର ଯେଉଁ ବର୍ତ୍ତମାନ ଚାଲିଛି, କେତେବେଳେ ଏ ମେଲଣର ପୁଣି ଆହ୍ୱାନ ଅଛି? କେତେବେଳେ ଆପଣଙ୍କର ଠାକୁର ପୁଣି ପ୍ରତ୍ୟାବର୍ତ୍ତନ କରିବେ ତାଙ୍କର ମନ୍ଦିରକୁ, କେତେବେଳେ ଯିବେ?
12ଟା ଖଣ୍ଡେ ଟାଇମ୍ ଯିବ।
ଆଚ୍ଛା, ଆଉ ସବୁ କ'ଣ ଭୋଗରାଗ ହେଉଛି ଏଠି ନାଇଁ?
ଭୋଗରାଗ ହେଉଛି, ସବୁ ଭୋଗ ଦିଆ ହେଇକି ହବ, ବାଣ ଫୁଟାଯିବ, ସବୁ ଯିବ।
ଆଚ୍ଛା, ବାଣ ଫୁଟିବ, ଭୋଗରାଗ ଦିଆଯିବ, ତାପରେ ଆମର ବିମାନଟି ଉଠିବ ନାଇଁ? ହଉ, ଧନ୍ୟବାଦ।
ନୂଆଗାଁ।
ଆପଣଙ୍କ ପରିଚୟ?
ପରିଚୟ ଆମର କମଳାକାନ୍ତ ସାମଲ।
କମଳାକାନ୍ତ ସାର୍। ଆପଣଙ୍କର ଯେଉଁ ବିମାନଟି, କୋଉଟା ବିମାନ ଆପଣଙ୍କର? ବିମାନର ନାଁ କ'ଣ ଅଛି?
ରାଧା
ରାଧା ରାଧାକୃଷ୍ଣ ଜୀଉ।
ରାଧାକୃଷ୍ଣ।
ଆଚ୍ଛା, ବଢ଼ିଆ ଭାବରେ କୁହନ୍ତୁ ଆପଣଙ୍କର ଭଗବାନଙ୍କ ନାଁ।
ଆଚ୍ଛା, ଆପଣ କୋଉଠୁ ଆସିଛନ୍ତି? ନୂଆଗାଁରୁ। ଆଚ୍ଛା, ବିମାନଟି ଯୋଉ ନେଇକି ଆସିଛନ୍ତି, କେତେଟା ସମୟରେ ଆପଣ ପହଞ୍ଚିଲେ? 9ଟା ସମୟରେ। ଆଉ କେମିତି ଆପଣ ଆସିଥିଲେ ବିମାନକୁ ନେଇକି? ଆଚ୍ଛା, ଢୋଲ କରତାଳ ଏସବୁ କରିକି ଆପଣ ବାଜା ବଜେଇକି ନେଇକି ଆସିଥିଲେ ଭଗବାନଙ୍କୁ, ନାଇଁ କି? ଆଚ୍ଛା, କେତେ ଖୁସି ଅଛନ୍ତି ଆପଣ ଏ ବାଂଶଡା ମେଲଣରେ?
ବହୁତ ଖୁସି।
ଖୁସି ଅଛନ୍ତି। କେତେ ବର୍ଷ ଧରିକି ଆସୁଛନ୍ତି ବାଂଶଡା ମେଲଣକୁ? 30 ବର୍ଷ ଧରିକି ଆସୁଛନ୍ତି। ବାহ, କେତେ ବଢ଼ିଆ କଥା। 30 ବର୍ଷ ଧରିକି ଆପଣ ଏ ମେଲଣକୁ ଆସୁଛନ୍ତି, ନାଇଁ କି? ଆଚ୍ଛା, ମେଲଣଟି ପୁଣି କେତେବେଳେ ପ୍ରତ୍ୟାବର୍ତ୍ତନ କରିବ ତାଙ୍କର ସ୍ଥାନ? ବାଣ ଫାଣ ଫୁଟିବ, ଢୋଲ କରତାଳ ଉଠିବ, ନାଇଁ କି? ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେଉଥିଲୁ ନୂଆ ଗାଁ ଗ୍ରାମରୁ ଯେଉଁ ଆସିଥିବା ଜଣେ ଭକ୍ତ, ତାଙ୍କର ଯେଉଁ ଭଗବାନଙ୍କୁ ନେଇକି ଆସିଥିଲେ, ସେ ବହୁତ ଖୁସି ଅଛନ୍ତି ଏବଂ 30 ବର୍ଷ ଧରିକି ଇଏ ମେଲଣକୁ ସେ ଆସୁଛନ୍ତି ଏବଂ ଖୁସିର ସହକାରେ ମେଲଣକୁ ଉପଭୋଗ କରିକି ଏବଂ ଭଗବାନଙ୍କୁ ଏଠି ଭୋଗରାଗ ଖୋଇ ତାପରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି।